ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ବିମାନକୁ ଘେରି ନେଇଥିଲେ। ଠିକ୍ ସମୟରେ ଟେକ୍ ଅଫ୍ କରି ପାଇଲଟ ବଞ୍ଚାଇଦେଲେ ହଜାର ହଜାର ଲୋକଙ୍କ ଜୀବନ। କାବୁଲ ଉପରେ ତାଲିବାନ ଦଖଲ କରିବା ପରେ ଆଫଗାନିସ୍ତାନର ଲୋକ ନିଜର ଜୀବନ ବଞ୍ଚାଇବାକୁ ବିମାନ ବନ୍ଦର ଆଡ଼କୁ ଦୌଡ଼ୁଥିଲେ। ଏହାର ପରିଣାମ ଏଭଳି ହୋଇଥିଲା ଯେ ଟର୍ମିନାଲରୁ ନେଇ ରନୱେ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଭିଡ଼ ଲାଗି ରହିଥିଲା। ସେମାନେ ଜୀବନ ବଞ୍ଚାଇ ପଳାଇବାକୁ ଚେଷ୍ଟା କରିଥିଲେ। ଏପରିକି କିଛି ଲୋକ ବିମାନର ଚକରେ ଓହଳିକି ମଧ୍ୟ ପଳାଇଥିଲେ। ଏବେ ଜଣେ ପାଇଲଟ ସେଦିନର ଭୟାବହତା ବିଷୟରେ କହିଛନ୍ତି, ଯେତେବେଳେ ସେ ରନୱେରେ ବିମାନକୁ ଟେକ୍ ଅଫ୍ କରିବା ବିପଦଜନକ ହୋଇଯାଇଥିଲା। ଯଦି ଅଳ୍ପ ଭୁଲ ହୋଇଯାଇଥାନ୍ତା, ତେବେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇପାରିଥାନ୍ତା। ବ୍ରିଟିଶ RAF ବାୟୁସେନାର ୱିଙ୍ଗ କମାଣ୍ଡର ଓ ପାଇଲଟ କ୍ୟାପ୍ ଲାଚମ୍ୟାନ କହିଛନ୍ତି, 26 ଅଗଷ୍ଟରେ ବିମାନ ବନ୍ଦରରେ ବିସ୍ଫୋରଣ ପରେ କାବୁଲ ଛାଡ଼ୁଥିବା ଲୋକଙ୍କୁ ବିମାନରେ ନେଇ ଟେକ୍ ଅଫ୍ କରିବାର ଚେଷ୍ଟା କରିଥିଲେ। ସେହି ସମୟରେ ତିନୋଟି ଗାଡ଼ି ଅଚାନକ ରନୱେରୁ ଆସିଯାଇଥିଲେ। ଆମେ ଅଳ୍ପକେ ବର୍ତ୍ତି ଯାଇଥିଲୁ ଓ ଲୋକଙ୍କୁ କୌଣସି କ୍ଷୟକ୍ଷତି ହୋଇନଥିଲା। ଗାଡ଼ିଗୁଡ଼ିକ ଆମ ଆଡ଼କୁ ଆସୁଥିଲା, କିନ୍ତୁ ଆମେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବିମାନର ସ୍ପିଡ୍ ବଢ଼ିନଥିବା ପରେ ପରେ ଟେକ୍ ଅଫ୍ କରିବାର ନିଷ୍ପତ୍ତି ନେଇଥିଲେ। ୱିଙ୍ଗ କମାଣ୍ଡର ଲାଚମ୍ୟାନ ଓ ତାଙ୍କର ଚାଳକ ଦଳ କହିଛନ୍ତି, ଯେଉଁ ଟ୍ରାନ୍ସପୋର୍ଟ ଜେଟ୍ରେ ଲୋକ ବସିଥିଲେ, ଏହାର ଓଜନ 265 ଟନ୍ ଥିଲା ଓ ଆମେ ଏହି ଓଜନ ସହିତ ଟେକ୍ ଅଫ୍ କରିବାର ନିଷ୍ପତ୍ତି ନେଇଥିଲୁ। ଆମେ ବିମାନକୁ ନେଇ ରନୱେ ଉପରେ ଏକ ପ୍ରକାର ଆଗକୁ ବଢ଼ିଥିଲୁ। ଅନ୍ୟପକ୍ଷେ ସେହି ରନୱେରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମୁଁ ଟେକ୍ ଅଫ୍କୁ ରୋକିପାରିନଥିଲି, କାରଣ ଅନେକ ଲୋକଙ୍କ ଜୀବନ ବିପଦରେ ପଡ଼ିଯିବ। ମୁଁ ପରିଣାମ ବିଷୟରେ ନ ଭାବି ଟେକ୍ ଅଫ୍ କରିବାର ନିଷ୍ପତ୍ତି ନେଇଥିଲି। ଆମକୁ ଶୀଘ୍ର ବିମାନ ନେବା ଆବଶ୍ୟକ ଥିଲା ଏବଂ ଦ୍ୱିତୀୟ ପାଇଲଟ ରାଜି ହୋଇଥିଲେ। ଆମେ ରୋଟେଟ୍ ସ୍ପିଡ୍ରେ ପ୍ରାୟ 20 not ପୂର୍ବରୁ ବିମାନକୁ ଟେକ୍ ଅଫ୍ କରିବାକୁ ଚେଷ୍ଟା କରିଥିଲୁ। ଅଳ୍ପ ସମୟ ପରେ ଉପରକୁ ଉଠି ଯାଇଥିଲୁ। ଯେତେବେଳେ ବିମାନଟି ରନୱେ ଛାଡ଼ି ଆକାଶ ମାର୍ଗକୁ ଯାଇଥିଲା, ସେହି ସମୟରେ ଆତଙ୍କବାଦୀଙ୍କ ଗାଡ଼ି ଏବଂ ବିମାନ ଭିତରେ ମାତ୍ର 10 ଫୁଟର ଦୂରତା ରହିଯାଇଥିଲା। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛନ୍ତି ଜଣେ ପାଇଲଟ। ରନୱେରେ ଆତଙ୍କବାଦୀମାନେ ବିମାନକୁ ଘେରି ନେଇଥିଲେ। ଠିକ୍ ସମୟରେ ଟେକ୍ ଅଫ୍ କରି ପାଇଲଟ ବଞ୍ଚାଇ ଦେଇଥିଲେ ହଜାର ହଜାର ଲୋକଙ୍କ ଜୀବନ। ତେବେ ଆପଣମାନେ ଏହି ସାହସୀ ପାଇଲଟକୁ ନେଇ କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।